ବାପାଙ୍କ ନାମରେ ଖୋଲାଯାଇଥିବା ଟି ଷ୍ଟଲରେ ପୁଅ ପିଇଲେ ଚା। ସଡ଼କ ଉପରେ ଗାଡ଼ି ରଖି ଚା ପିଉଥିବାର ଭିଡିଓ ହେଲା ଭାଇରାଲ। ଏ ଦୃଶ୍ୟ ହେଉଛି ବିହାର ନାଲନ୍ଦାର। ଆପଣ ଏମ୍ବିଏ ଚାବାଲା, ଗ୍ରାଜୁଏଟ୍ ଚା ଭଳି ଅନେକ ଟି ଷ୍ଟଲ ବିଷୟରେ ଜାଣିଥିବେ। ସେହିଭଳି ବିହାରର ଏକ ଟି ଷ୍ଟଲ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାର ନାଁ ରହିଛି ଆରଜେଡି ଫ୍ୟାନ୍ସ ଚା ସ୍ନାକ୍ସ ଦୋକାନ। ଅଖିଳେନ୍ଦ୍ର ଯାଦବ ହିନ୍ଦୁସ୍ତାନୀ ନାମକ ଜଣେ ଯୁବକ ଏହି ଟି ଷ୍ଟଲଟିକୁ ଖୋଲିଛନ୍ତି। ଅଖିଳେନ୍ଦ୍ର ଯାଦବ ବିହାର ନାଲନ୍ଦାର ବାସିନ୍ଦା। ଏହି ଦୋକାନକୁ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ଚା ପିଇବାକୁ ଆସିଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେଜ ପ୍ରତାପ ରାସ୍ତାରେ ଯାଉଥିବା ବେଳେ ଏହି ଟି ଷ୍ଟଲକୁ ଦେଖି ଗାଡ଼ିରୁ ଓହ୍ଲାଇ ଚା ପିଇଥିଲେ ଏବଂ ଟି ଷ୍ଟଲର ନାମକରଣ କାହିଁକି ଏପରି ରଖିଛ ପଚାରିବାରୁ ଅଖିଳେନ୍ଦ୍ର କହିଥିଲେ, ସେ ଲାଲୁ ପ୍ରସାଦ ଯାଦବଙ୍କର ଜଣେ ବଡ଼ ପ୍ରଶଂସକ, ତେଣୁ ସେ ଏହି ଟି ଷ୍ଟଲର ନାଁ ଆରଜେଡି ଫ୍ୟାନ୍ସ ଚାବାଲା ରଖିଛନ୍ତି। ସେ ବର୍ତ୍ତମାନ ବିଏସ୍ସି ଅନ୍ତିମ ବର୍ଷର ଛାତ୍ର ଅଟନ୍ତି। ପ୍ରଥମେ ସେ ଏକ ପ୍ରାଇଭେଟ ସଂସ୍ଥାରେ କାମ କରୁଥିଲେ, ହେଲେ ସେଥିରେ ଆବଶ୍ୟକତା ପୂରଣ ନ ହେବାରୁ ସେ ଏହି ଟି ଷ୍ଟଲ ଖୋଲିଥିବା କହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାକିରି ଉପରେ ତାଙ୍କର ବିଶ୍ୱାସ ନଥିବା ସେ ଜଣାଇଛନ୍ତି। ତେବେ ତେଜ ପ୍ରତାପ ମଧ୍ୟ ମୌକାରେ ଚୌକା ମାରି ସରକାରଙ୍କୁ ନିଶାନା କରିଥିଲେ। ଯୁବଗୋଷ୍ଠୀଙ୍କ ପାଇଁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ସାଜିଛନ୍ତି ଅଖିଳେନ୍ଦ୍ର, ଯାହା ବେରୋଜଗାରକୁ କମାଇବ। ଏହାସହ ନିଯୁକ୍ତିର ବିକାଶ ପାଇଁ ସରକାର ଚିନ୍ତା କରିବା ଦରକାର ବୋଲି ଅଖିଳେନ୍ଦ୍ର କହିଛନ୍ତି। ଆଜିକାଲି ବେକାର ଯୁବକ ଯୁବତୀଙ୍କ ପାଇଁ ଚା ଷ୍ଟାର୍ଟଅପ୍ ଏକ ରୋଜଗାରର ମାଧ୍ୟମ ସାଜିଛି। ଘଟଣାରେ ଲୋକ ନିଜର ପ୍ରତିକ୍ରିୟା ଦେଉଛନ୍ତି। Bureau report, Odisha Bhaskar.